ଶିବାୟ ମହାରୁଦ୍ରାୟ ହର ହର ମହାଦେବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଉତ୍ସାହ ଉତ୍କଣ୍ଠା ଥିବ ରାଶିଫଳ ବିଷୟରେ ଜାଣିବା ପାଇଁ। ବନ୍ଧୁ, ଆମର ଏ ଚ୍ୟାନେଲକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ। ବନ୍ଧୁ, 2024 ମସିହା ଏପ୍ରିଲ ମାସ ଧନୁରାଶି ବିଷୟରେ ଆମେ ଆଲୋଚନା କରିବା। ଏପ୍ରିଲ ମାସ 1 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ଏ ଏପ୍ରିଲ ମାସର ଧନୁରାଶି ଜାତୀୟ ବ୍ୟକ୍ତିଙ୍କ କ୍ଷେତ୍ରରେ କ'ଣ ସମସ୍ୟା ରହିଛି। ମୂଳା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର, ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, ଧନୁଲଗ୍ନ ଜାତ ବ୍ୟକ୍ତିଙ୍କ ପାଇଁ ମାସଟି ଅତ୍ୟନ୍ତ ଶୁଭ ଫଳ ରହିବ। ପ୍ରତି କ୍ଷେତ୍ରରେ ପୂର୍ବରୁ ଯଦି କିଛି ସମସ୍ୟା ସାମ୍ନା କରୁଥିଲେ, ତାହା ନିଶ୍ଚିତ ଭାବରେ ଅନୁକୂଳ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ, ଦୁଶ୍ଚିନ୍ତା ଦୂର ହେବ, କାର୍ଯ୍ୟ ଦକ୍ଷତା ବୃଦ୍ଧି ଘଟିବ। କୌଣସି ବିଷୟବସ୍ତୁ ଯଦି ବାର ବାର ଆପଣ ଚିନ୍ତା କରୁଥିଲେ, ସେ ଚିନ୍ତା ଦୂର ହେବ। ପ୍ରେମ ବ୍ୟାପାରକୁ ନେଇକରି ଉଭୟଙ୍କ ଭିତରେ ବୁଝାମଣା ଭଲ ରହିବ। ବନ୍ଧୁତ୍ୱ ଯୋଗ ରହିଛି, ମାଙ୍ଗଳିକ କର୍ମ ଯୋଗ ରହିଛି। କର୍ମଜୀବୀ ମହିଳା, ଗୃହିଣୀମାନଙ୍କୁ ନେଇକରି ସମସ୍ୟା ଯାହା ଥିଲା ଦୂର ହେବ, ସମ୍ପର୍କ ଭଲ ରହିବ, ବୁଝାମଣା ଅନେକ କ୍ଷେତ୍ରରେ ପହଞ୍ଚିବ। କୌଣସି ନୂତନ ବ୍ୟବସାୟ ବା କର୍ମ କ୍ଷେତ୍ରକୁ ନେଇକି ଆପଣ ଶୁଭଫଳ ମଧ୍ୟ ପାଇପାରନ୍ତି। ବିଦ୍ୟାର୍ଥୀମାନେ ଉତ୍ସାହିତ ହୋଇକରି ଅଧିକ ଅଧ୍ୟୟନ କ୍ଷେତ୍ରରେ ପ୍ରଶଂସନୀୟ ହେବେ। ଦୂରାନ୍ତର ଯାତ୍ରା, କର୍ମ ନିଯୁକ୍ତି ଯୋଗ ମଧ୍ୟ ରହିଛି। ଗୃହ ଭୂମି ନିର୍ମାଣ ବା ଗୃହ ନିର୍ମାଣ, ଭୂମି ପ୍ରାପ୍ତି, ମାଙ୍ଗଳିକ କର୍ମ କରିପାରିବେ। ରାଜନୀତି କ୍ଷେତ୍ରରେ ତତ୍ପରତା ବୃଦ୍ଧି ଘଟିବ, ସଫଳତା ପ୍ରାପ୍ତି ହେବ। କୌଣସି ଭଲ ସୁସମ୍ପର୍କଟିଏ ପ୍ରାପ୍ତି ହେବ। ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ରହିଛି। ମାନସିକ ସ୍ଥିତିରେ ଆପଣଙ୍କର ପୂର୍ଣ୍ଣ ବିଶ୍ୱାସରେ କାର୍ଯ୍ୟ କରି ଆପଣ ପ୍ରଶଂସନୀୟ ହେବେ। ତୀର୍ଥାଟନ କରିପାରନ୍ତି। ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି। ସନ୍ତାନମାନଙ୍କୁ ନେଇକରି ଭଲ ଶୁଭ ଫଳଟିଏ ପାଇବେ, ଶୁଭ ସମ୍ବାଦଟିଏ ପାଇବେ। ଉତ୍ତର ଦିଗରୁ ବନ୍ଧୁକୁ ଆପଣ ସମ୍ମାନ ଦେବା ସହିତ ସେମାନଙ୍କର ଅନେକ ସମ୍ମାନ ଆପଣଙ୍କର ଗୃହ ପ୍ରତି ଶୁଭ ଦୃଷ୍ଟିକ ରହିବ। ଆପଣଙ୍କର ମାଙ୍ଗଳିକ କର୍ମ କରି ଆପଣ ପ୍ରଶଂସନୀୟ ହେବେ। ପ୍ରତି କ୍ଷେତ୍ରରେ ଯଦି କିଛି ସମସ୍ୟା ଆପଣଙ୍କର ଥିଲା, ତାହା ଦୂର ହେବ। ବ୍ୟବସାୟିକ କ୍ଷେତ୍ରରେ ଆପଣ ଅଗ୍ରଣୀ ଲାଭ କରିବେ। କୌଣସି ଯଦି ପୂର୍ବରୁ ବିବାଦ ଥିଲା, ସେ ବିବାଦ ଆପଣଙ୍କର ସମାଧାନ ହେବ। କୌଣସି ନୂତନ କାର୍ଯ୍ୟକୁ ନେଇକି ଆପଣ ପ୍ରଶଂସିତ ହେବେ। ପ୍ରତି କ୍ଷେତ୍ରରେ ବନ୍ଧୁ ଜାଣି ନିଅନ୍ତୁ, ଯେଉଁ ସମସ୍ୟା ଆପଣଙ୍କର ଥିଲା ତାହା 14 ଏପ୍ରିଲ ପରଠାରୁ ବେଶୀ ମାତ୍ରାରେ ଆପଣଙ୍କର ସମସ୍ୟା ଦୂର ହେବ ଆଉ ଅର୍ଥର ସମାଗମ ହେବ ବା ଅର୍ଥର ଆଗମନ ହେବ। ଆପଣ ଯଦି ବନ୍ଧୁ କିଛି ଚିନ୍ତା କରିଥିଲେ ଗୋଟେ କାର୍ଯ୍ୟ କରିବା ପାଇଁ, ସେ କାର୍ଯ୍ୟ ହେଉନଥିଲା, ବହୁତ ମନ୍ଥର ଗତିରେ ସେ କାର୍ଯ୍ୟଟା ହେଉଥିଲା, ସେ କାର୍ଯ୍ୟଟି ସ୍ପିଡ ହେବ, ଆପଣଙ୍କୁ ସଫଳତା ପ୍ରାପ୍ତି କରିବ। କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ବି କରିପାରନ୍ତି, ଆପଣ ଅନ୍ୟକୁ ମଧ୍ୟ ସାହାଯ୍ୟ କରିପାରନ୍ତି। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇକି ଅଧିକ ଟିକେ ଚିନ୍ତା କରିପାରନ୍ତି। କୌଣସି ସେମିତି ସମସ୍ୟା ଆପଣଙ୍କୁ ଘଟିବ ନାହିଁ। ପତି ପତ୍ନୀ ଭିତରେ ବୁଝାମଣା ଭଲ ରହିବ ଆଉ ଉଭୟଙ୍କ ମଧ୍ୟରେ କିଛି ଭଲ ବୁଝାମଣାକୁ ନେଇକି ଆପଣ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଆଗେଇବେ। ପ୍ରତିକାର ସ୍ୱରୂପ ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରନ୍ତୁ ବା ଲକ୍ଷ୍ମୀ ନାରାୟଣଙ୍କର ସ୍ତୁତି ଟିକେ ପାଠ କରିବେ। ଆଉ ବୟୋଜ୍ୟେଷ୍ଠ ବ୍ରାହ୍ମଣ ଯଦି ଅଛନ୍ତି, ତାଙ୍କୁ କିଛି ଦାନ ଦେଇ ଆଶୀର୍ବାଦ ନିଅନ୍ତୁ, ମଙ୍ଗଳଦାୟକ ହେବ। ଏହି ପ୍ରତିକାରଟି କରନ୍ତୁ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ମହାରୁଦ୍ର ଶିବ, ଜୟ ଜଗନ୍ନାଥ।